ସେଦିନ ଥାଏ 4 ମାର୍ଚ୍ଚ 1963 ମସିହା। ସେଦିନ ଯାଜପୁରର ବିଞ୍ଝାରପୁର ମାସଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବର୍ତ୍ତମାନର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ। ସେ ସମୟରେ ଏକ ଅତି ନିପଟ ମଫସଲ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ସେ। ସେ ସମୟରେ ଅତ୍ୟଧିକ ଗରିବୀ ଓ ନାନା ବାଧାବିଘ୍ନ ସତ୍ତ୍ୱେ ପଛୁଆ ବର୍ଗ ଓ ନିପଟ ମଫସଲର ଝିଅ ଯେ ଓଡ଼ିଶାର ବାଚସ୍ପତି ହେବ, ଏକଥା କେହି କଳ୍ପନା କରିନଥିଲେ। ସେଥିପାଇଁ ତ ଯିଏ କେହି ବି କହିବ, ନାରୀ ସମାଜ ପାଇଁ ସେ ହେଉଛନ୍ତି ଆଦର୍ଶ। ଯେକୌଣସି ଖରାପ ପରିସ୍ଥିତି ବି ତାଙ୍କୁ ରୋକିପାରିନାହିଁ ଆଗକୁ ଯିବା ପାଇଁ। ଥରେ ଚିନ୍ତା କରନ୍ତୁ, 90 ଦଶକର କଥା। ସେ ସମୟରେ ଅତି ନିପଟ ମଫସଲରୁ ଜଣେ ପଛୁଆ ବର୍ଗର ଝିଅ ରାଜନୀତିରେ ଆସି ବିଧାୟକ ହେବା କେତେ ସଂଘର୍ଷମୟ ହୋଇନଥିବ। ବର୍ତ୍ତମାନ ସିନା ସରକାର ମିଶନ ଶକ୍ତି ମାଧ୍ୟମରେ ନାରୀ ସଶକ୍ତିକରଣର କଥା କହୁଛନ୍ତି, କିନ୍ତୁ ଥରେ 80-90 ଦଶକର କଥା ଚିନ୍ତା କରନ୍ତୁ। ଏଥିପାଇଁ ତ ଆଜି ସେ ବିଞ୍ଝାରପୁରର ବହ୍ନିକନ୍ୟା ରୂପେ ପରିଚିତ। ଆସନ୍ତୁ, ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ରାଜନୈତିକ ଯାତ୍ରା ଉପରେ ନଜର ପକାଇବା। ସେ ଛାତ୍ର ଜୀବନରୁ ରାଜନୀତି ପ୍ରତି ଆକୃଷ୍ଟ ହୋଇ ନିଜର ଗରିବୀ ଓ ପ୍ରତିକୂଳ ପରିସ୍ଥିତିକୁ ଖାତିର ନକରି ରାଜନୀତିକୁ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସେ ନିଜର ରାଜନୈତିକ ଆଦର୍ଶ ରୂପେ ଗ୍ରହଣ କରିଥିଲେ। 90 ଦଶକରେ ପ୍ରାୟତଃ ଓଡ଼ିଶାରେ କଂଗ୍ରେସର ଦବଦବା ବହୁତ ମାତ୍ରାରେ ଥିଲା। ବହୁ ପ୍ରତିକୂଳ ପରିସ୍ଥିତିରେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ନା ଥିଲା ଅର୍ଥବଳ, ନା ବାହୁବଳ, କିନ୍ତୁ ଏସବୁକୁ ଖାତିର ନକରି ସେ ଜନତା ଦଳ ଟିକେଟରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ 1990 ମସିହାରେ ବିଧାୟିକା ରୂପେ ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ସେହି ବିଞ୍ଝାରପୁରରୁ 1995ରୁ 2000 ମସିହା, 2000 ମସିହାରୁ 2004 ମସିହା ଏବଂ 2004ରୁ 2009 ମସିହା ଏବଂ 2009ରୁ 2014 ମସିହା ଏବଂ 2014ରୁ 2019 ମସିହା ଏବଂ 2019ରୁ ଅଦ୍ୟାବଧି ବିଞ୍ଝାରପୁର ନିର୍ବାଚନୀ ମଣ୍ଡଳୀର ବିଧାୟିକା ଅଛନ୍ତି।